ପାହାଡ଼ି ଗ୍ୟାଙ୍ଗକୁ ଧରିବା ପାଇଁ ରାଜ୍ୟ ବାହାରେ ରେଡ୍ କରିବ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। ଏହା ସହ ଗ୍ୟାଙ୍ଗରେ କାମ କରୁଥିବା ସାଇବର ଏକ୍ସପର୍ଟ ମଧ୍ୟ ଏବେ ବି ବାହାରେ ବୁଲୁଛନ୍ତି। ସେମାନଙ୍କୁ ଧରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଗୁଇନ୍ଦା ତଥ୍ୟ ପାଇବା କ୍ଷଣି ରାଜ୍ୟ ବାହାରକୁ ଯାଇ ଗ୍ୟାଙ୍ଗ ସଦସ୍ୟଙ୍କୁ ଉଠାଇବ ପୋଲିସ। ସେପଟେ ଗିରଫ 8 ଅଭିଯୁକ୍ତଙ୍କୁ 1ରୁ 2 ଦିନ ଭିତରେ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଆଗରୁ କେବେ ନୋଟିସ୍ ହେଇପାରିନଥିଲା, ପରନ୍ତୁ ଯାହା ଜଣାପଡ଼ୁଛି ବହୁତ ଦିନରୁ ଏମାନେ ଆସୁଥିଲେ और ମଝିରେ ମଝିରେ ଚୋରି କରୁଥିଲେ, ଫୋନ୍ କରିକି ଚୋରି ଇଏ ଯେଉଁ ପଇସା ବାହାର କରିଦେଉଥିଲେ। ପରନ୍ତୁ ଯେହେତୁ ସେଇଟା ଇନସିଡେଣ୍ଟ ଏତେ ସାମ୍ନାକୁ ରିପୋର୍ଟ ହେଉନଥିଲା ୟା ଗୋଟେ ଦୁଇଟା ଇନସିଡେଣ୍ଟ ରିପୋର୍ଟ ହେଉଥିଲା, ଏତେ ତାକୁ ଗୁରୁତ୍ୱ ଦେଇକି କେବେ ବି ଦେଖାଯାଇନଥିଲା। ପରନ୍ତୁ ମୁଁ କହିପାରିବି ଲାଷ୍ଟ 2-3 ମନ୍ଥସ୍ ହେବ କି କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଏମାନେ ଡେଡିକେଟେଡ଼ଲି ଏଫର୍ଟ ମାରିଛନ୍ତି ଏ ଟିମ୍କୁ ଧରିବା ପାଇଁ। ଆଉ ସେମାନେ ରେଗୁଲାରଲି ଏମାନଙ୍କୁ ଟ୍ରାକ୍ କରୁଥିଲେ। ଆଉ ଯେହେତୁ ଏମାନେ ବହୁତ ଦିନ ହେଲା ଏମାନଙ୍କୁ ପଛରେ ଲାଗିଥିଲେ, ସେଥିପାଇଁ ଆମକୁ ସଫଳତା ମିଳିଲା ଏମାନଙ୍କୁ 8 ଜଣଙ୍କୁ ଧରିବା ପାଇଁ। ଅଦରୱାଇଜ ସମସ୍ତଙ୍କୁ ଏକାଥରେ ଧରିବାର ବି ସମ୍ଭବ ନାହିଁ। ଆଗରୁ ବି ଏମାନେ ଜଣେ ଦୁଇ ଜଣ ହିସାବରେ ଧରା ପଡ଼ୁଥିଲେ, ପରନ୍ତୁ ଯେଉଁ ପୁରା ର୍ୟାକେଟ୍ ଅଛି ସେ ର୍ୟାକେଟ୍ କେବେ ବି ବାହାରିକି ଆସିପାରୁନଥିଲା। ଏମାନଙ୍କର ଯେଉଁ ଜଣେ ମେନ୍ ଲୋକ ଅଛି ସେ ଏବେ ବି ଆମକୁ ମିଳିନି। ସେଇ ଲୋକ ଏମାନେ ଯେଉଁ ଧରା ପଡ଼ିଛନ୍ତି, ଏମାନେ ଖାଲି ମୋବାଇଲ ଚୋରି କରିକି ସେମାନଙ୍କୁ ଦିଅନ୍ତି ଓ ସେମାନେ ଇମିଡ଼ିଏଟଲି ତାକୁ କ୍ରାକ୍ କରିକି ସବୁ ପଇସା ବାହାର କରୁଛନ୍ତି। ତ ସିଏ ସାଇବର ଟିମ୍ ଯେଉଁ ଅଛି ତାଙ୍କର, ସେ ଟିମ୍କୁ ମଧ୍ୟ ଆମେ ଜଲ୍ଦି ଧରିବୁ। ଏମାନଙ୍କୁ ଏବେ ଫରୱାର୍ଡ଼ କରାଯାଉଛି। ଦରକାର ପଡ଼ିଲେ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକି ଆଉ କୋଉଠି କୋଉଠି ଏମାନଙ୍କର ଇନଭଲଭମେଣ୍ଟ ଅଛି ସବୁ ବାହାର କରି। ଆମେ ଏମାନଙ୍କୁ ଆଗରୁ ବି ବାହାର ଫଲୋ କରୁଥିଲୁ। ବାହାରେ ଏମାନେ ଯୋଉଠି ଯୋଉଠି ଆମକୁ ଇନଫର୍ମେସନ୍ ମିଳୁଥିଲା, ଆମର ଟିମ୍ ଯାଇଛି। ଆଉ ଏମାନଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି, ଯେଉଁ ଆସୋସିଏଟ୍ସ ଅଛନ୍ତି, ଯୋଉଠି ବି ଇନଫର୍ମେସନ୍ ମିଳିବ ଆମେ ଯାଇକି ଇମିଡ଼ିଏଟଲି ଧରିବୁ ତାଙ୍କୁ। ଯେତେ ତଥ୍ୟ ଆମ ପାଖରେ ଅଛି ତାକୁ କାମ କରିକି ଆଉ କ'ଣ କ'ଣ ଡିଟେଲ୍ ବାହାର କରିପାରିବା ସେ ଉପରେ କାମ କରୁଛୁ। ତାପରେ ଯେତେବେଳେ ଆମକୁ ପୁରା ରେଡ଼ି ହେଇଯିବ ସେମାନଙ୍କୁ କ'ଣ ଏକ୍ଜାମିନେସନ୍ କରିବାର ଅଛି, ତାପରେ ଯାଇକି ସେମାନଙ୍କୁ ରିମାଣ୍ଡରେ ଅଣାହେବ। ଆଜି ଆମେ ତାଙ୍କୁ ପୁଟଅପ୍ କରୁଛୁ, ଗୋଟେ ଦୁଇଟା ଦିନ ଭିତରେ ତାଙ୍କୁ ରିମାଣ୍ଡରେ ଅଣାହେବ।